ମେଷ ରାଶି, the Hierophant, the Chariot card, Eight of Cups। ବହୁତ ଖୁସି ରହିବେ, ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ ଆପଣ। ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ, ବହୁତ ବଢ଼ିଆ ଖାଦ୍ୟ ବି ମିଳିବ, କିଛି କାମ ସୁରୁଖୁରୁରେ ହେଇଯିବେ। ଆପଣଙ୍କର ଯେଉଁମାନଙ୍କର ବହୁତ ମେଡ଼ିକାଲ ଦିଗରେ ଥାଆନ୍ତି କିମ୍ବା ମେଡ଼ିସିନ ଦୋକାନ ଥାଏ, ମେଡ଼ିସିନ ସହିତ ବହୁତ କ୍ଲୋଜ୍ ଥାଆନ୍ତି, ଆଜି ଏଇ ଦିଗରେ କିଛି ଖୁସି ମିଳିବ ଆପଣଙ୍କୁ। କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Queen of Pentacles, the Temperance reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, କୌଣସି ଦିଗରେ ଆପଣ ଆଜି ଫସି ଯାଇପାରନ୍ତି। ଖର୍ଚ୍ଚ ଅଛି, ଅନ୍ନେସେସରି କଥାରେ କଳି ଝଗଡ଼ା ଇସ୍ୟୁରେ ଆଜି ପଶି ଯାଇପାରନ୍ତି। ଯାତ୍ରା ବି କରିବେ, ଯାତ୍ରା ବି ଠିକ୍ ରହିବ ନାହିଁ। ଆପଣଙ୍କର କୌଣସି କାମକୁ ଯେତେ ବ୍ୟସ୍ତ ହେଇକି କରିବାକୁ ଚାହିଁଲେ ସେତେ ଆପଣଙ୍କ ଠାରୁ ଦୂରେଇବ, ଭାଗିବ। ଏଣୁ ଛାଡ଼ି ଦିଅନ୍ତୁ। ଯେତେବେଳେ ଭୟକୁ ଆପଣ ଛାଡ଼ିଦେବେ, ଯେତେବେଳେ ଭୟ କରୁଥିବେ ସିଏ ଆପଣଙ୍କୁ ଡରଉଥିବ, ଯେତେବେଳେ ହାତ ଟେକିଦେବେ ଆଉ କିଛି ହେବ ନାହିଁ। ଆଜି ହାତ ଟେକିଦେବାର ସିଚୁଏସନ୍ ଆସିଯାଇପାରେ। କେୟାରଫୁଲ୍ ରୁହନ୍ତୁ, ନିଜର ହେଲ୍ଥକୁ କେୟାର ନିଅନ୍ତୁ। ସ୍ପେଶାଲି ଆପଣଙ୍କର ନିଦ ପ୍ରୋବ୍ଲେମ୍ ହେଇପାରେ, ଗୋଡ଼ ପାଦ ବିନ୍ଧାବିନ୍ଧି ହେଇପାରେ। ଆଜି ଭଲ ଭାବରେ କେୟାର ନିଅନ୍ତୁ। କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ପଇସା କାହାକୁ ଦିଅନ୍ତୁ ନାହିଁ, ଆସିବ ରିଟର୍ଣ୍ଣ ହେବା ଡିଫିକଲ୍ଟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Fool card, the Tower card, the Ace of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ପବ୍ଲିକ୍ କଣ୍ଟାକ୍ଟ କରିବାକୁ ଅଛି। କିଛି ଦିଗରୁ ଲାଭ ଯଦି ପାଇବା ପାଇଁ ଅଛି, ଆପଣ ସେଇ ଅନୁସାରେ କିଛି କାମ କରନ୍ତୁ। ଅବଶ୍ୟ କିଛି ଆପଣଙ୍କର କାମ ଆଗକୁ ବଢ଼ିବ। ଏକ ମନର କଥା ଆଜି ପୂରଣ ହେବ, କିନ୍ତୁ ସେ ଦିଗରେ ଆପଣ ତ କିଛି ଏଫର୍ଟ ଦେବେ, ଆପେ ଆପେ କିଛି ହୁଏ ନାହିଁ। ଆପଣ ଆଜି ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ରେଡ଼ି ଅଛନ୍ତି ସହଯୋଗ କରିବା ପାଇଁକି। ତା ସହିତ ଆପଣଙ୍କର ଆଜି କୌଣସି କାମ କରିବା ପାଇଁକି କେହି ବ୍ୟକ୍ତି ଆଜି କିଛି ଫଣ୍ଡିଂ କରିପାରନ୍ତି କିମ୍ବା ହେଲ୍ପ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଙ୍ଗଳ ମାଙ୍କ ସିନ୍ଦୁର ଆଜି ଦି ବାହୁରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Four of Wands, Three of Pentacles, the Magician card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କାମର ଆଜି କିଛି ମ୍ୟାଜିକ୍ ହେବ। ବହୁତ ପରିଶ୍ରମ କରିବେ, କାମରେ କାମରେ ଦିନ ଆପଣଙ୍କର ସରିଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ବହୁତ ଚିନ୍ତିତ ଥିଲେ, ଆଜି ଚିନ୍ତା ଅଧିକ ଟିକେ ବଢ଼ିବ। ଆଜି କ୍ୟାରିୟର ରିଲେଟେଡ଼ ଯାହା ବି କରିବେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଅଲଗା ଦିଗରେ ଆପଣ ଆଜି ଡାଇଭର୍ଟ ହେଇପାରିବେ ନାହିଁ, ଆଉ ହେଲେ ବି ଆପଣଙ୍କ କ୍ୟାରିୟର ନେଗ୍ଲେକ୍ଟ ହେବ। ଆଜି ପ୍ରେସର ରହିବ, ଦାୟିତ୍ୱ କାମ କରିବାକୁ ହିଁ ପଡ଼ିବ। ପାଖ ପାଖ ଜାଗାକୁ ଯାତ୍ରାକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇପାରନ୍ତି, କିନ୍ତୁ ଆପଣ କ୍ୟାରିୟର ରିଲେଟେଡ଼ ଯେହେତୁ ଯାତ୍ରା ଅଛି, ଆକୁ ବାଧ୍ୟ ହେବେ କରିବା ପାଇଁକି। ମହିଳାମାନେ ଘର କାମ, ବିଭିନ୍ନ ଦାୟିତ୍ୱକୁ ଆଜି ସମ୍ଭାଳିବାକୁ ପଡ଼ିବ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। କୌଣସି ମ୍ୟାଟରକୁ କେମିତି କରାଯିବ, ନିଜକୁ ପ୍ରୁଭ୍ କରାଯିବ, ନିଜର ଏଷ୍ଟାବ୍ଲିଶମେଣ୍ଟ, ଏସବୁରେ ଆଜି ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଟିକେ କର୍ପୂର ଲୁଣ ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ। ସିଂହ ରାଶି, the Devil card, Four of Pentacles, the Wheel of Fortune। କୌଣସି ନେଗେଟିଭ୍ ଯଦି ଆପଣଙ୍କ ସହିତ ହେଉଥିଲା, ଇଏ ଆଜି ୱାଇଣ୍ଡ ଅପ୍ ହେବ। ଭାଗ୍ୟ ସାଥୀ ଦେବ, ଭଗବାନଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ ଆଉ ଆପଣଙ୍କର ନିଜ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆଜି କୌଣସି ଅସୁବିଧାରୁ ଆପଣ ଆଜି ସୁବିଧା ଆଡ଼କୁ ଆସିବେ। ଯଦି କ୍ୟାରିୟର ରିଲେଟେଡ଼୍, ପ୍ରମୋସନ୍ ରିଲେଟେଡ଼୍ ଯଦି ଚାହୁଁଛନ୍ତି, ଏଇ ଦିଗ ଆପଣଙ୍କର ଆଜି ଭଲ ଅଛି, ଏଇ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ପୂଜା ପାଠ କରିବା, ତୀର୍ଥ ଜାଗାକୁ ଯିବା କିମ୍ବା କୌଣସି କାମକୁ ଯିବା, କାମକୁ ନେଇକି ଖୁସି ରହିବା, କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ କରିବା ପାଇଁକି ଆପଣ ଚାହୁଁଥିଲେ ଆଜି ଏ ଦିଗରୁ କିଛି ଲାଭ ମିଳିବ।
କୌଣସି ଗୁରୁଜନ ବ୍ୟକ୍ତି, ଅଫିସର ବସ୍ ହେଇପାରନ୍ତି, ଫାଦର ହେଇପାରନ୍ତି କିମ୍ବା ସିନିୟର ପର୍ସନ୍ କୌଣସି ବି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, କିଛି ସାବାସୀ ଦେବେ। ନିଜେ ବି ଆଜି ଖୁସି ରହିବେ ବହୁତ। ଆପଣଙ୍କର କିଛି ପସନ୍ଦ ଦ୍ରବ୍ୟ ମିଳିଯିବ। କୌଣସି ମ୍ୟାଟରକୁ ଆପଣ ଆଜି ଆପଣଙ୍କ ଅନୁସାରେ ହିଁ କଣ୍ଟ୍ରୋଲ କରିନେବେ। ଆଉ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, Three of Wands, Page of Swords reverse ଆସୁଛି। Three of Wands reverse, Page of Swords B reverse ଆସୁଛି। 4 Six of Cups, A card indicate କରୁଛି ଆପଣ ଖାଲି ଯଦି ନିଜ ଅନୁସାରେ ଚାହିଁବେ ସବୁକିଛି ହଉ, ଆଜି କିଛି ଡିଷ୍ଟର୍ବ ହେବେ। କୌଣସି କଥାକୁ ତ ଆପଣ ଆଜି ଜାଣିପାରିବେ, ତା ସହିତ ଆପଣଙ୍କର କୌଣସି କଥାକୁ ବି କିଏ ଜାଣିପାରିବେ। ଆଜି ଆପଣଙ୍କୁ ନିଜକୁ ଚେଞ୍ଜ କରିବାକୁ ହେବ। ହେଲ୍ଥ ଇସ୍ୟୁ ଆସିବ, ଆପଣ ହେଲ୍ଥର କେୟାର ନିଅନ୍ତୁ। କିଛି ନେଗେଟିଭ୍ କଥାକୁ ନେଇକି କଳି ଝଗଡ଼ା ହେଇପାରେ, ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ସାମାନ ଆପଣଙ୍କର ଆଜି ପୋଡ଼ିଯିବା କିମ୍ବା ଭାଙ୍ଗିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଲିଗାଲ ଡିସ୍ପ୍ୟୁଟ୍, କୋର୍ଟ କଚେରୀ କାମ ଯଦି ଅଛି, ଏ ଦିଗରେ ଆପଣ ଆଜି ଆଲର୍ଟ ରୁହନ୍ତୁ। ଇନ୍ ଲଜ୍କୁ ନେଇକି କିଛି ଇସ୍ୟୁ ହେଇପାରେ। କୌଣସି ମ୍ୟାଟର ଆଜି ଆପଣଙ୍କର ତା ବିଷୟରେ ଆପଣ ବହୁତ ଜାଣିବାକୁ ଚାହିଁବେ, ସିକ୍ରେଟ୍ କିଛି ଜାଣିବାକୁ ଚାହିଁବେ। କୌଣସି ସ୍ପିରିଚୁଆଲ ହଉ କିମ୍ବା ମନ୍ତ୍ର ତନ୍ତ୍ର ପୂଜା ପାଠ, ଏ ଦିଗରେ ବି ଯେଉଁମାନଙ୍କର ଆଗ୍ରହ ଥାଏ, ଏ ଦିଗରେ ଆଜି ଅଧିକ କିଛି ବଢ଼ିଯିବ। ତନ୍ତ୍ର ପୂଜା ମନ୍ତ୍ର ଏ ଦିଗରେ ଆପଣ ଆଜି ଚାହିଁବେ। କୌଣସି ମ୍ୟାଟରକୁ କେମିତି ସିକ୍ରେଟିଭଲି କିମ୍ବା କେମିତି ନିଜେ ହାଇଡ଼୍ କରିକି କେମିତି କାମ କରିଦେବି, ଏ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Seven of Wands, King of Wands, Judgement card, ଆପଣଙ୍କର ନିଜ କାର୍ଡ଼ ଆସିଛି, ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଆଜି ଖୁସି ରହିବେ, ନିଜ ଲୋକଙ୍କ ସହିତ, ନିଜ ସହିତ ବି ରହିବେ। ନିଜର କାମ ଆଜି ବହୁତ ଭଲ ହେଇଯିବ, ଅଫିସ୍ ମ୍ୟାଟର ସ୍ମୁଥ୍ ଯିବ, ପାରିବାରିକ ଲାଇଫ୍ ବି ଆଜି ବହୁତ ଭଲ ରହିବ। କୌଣସି ମନର କଥା ବି ଆଜି ପୂରଣ ହେବ। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ। ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁ କାମକୁ ନେଗ୍ଲେକ୍ଟ ହେଉଥିଲା କିମ୍ବା ଆପଣଙ୍କର କଥା କିଛି ଶୁଣୁନଥିଲେ, ଆଜି କୌଣସି ବ୍ୟକ୍ତି ହିଁ ଶୁଣିବେ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ। କୌଣସି ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଫୋନ୍ କିଣିବା କିମ୍ବା ଆପଣଙ୍କର ଜୁଏଲାରୀ କିଣିବା, ଯେଉଁମାନଙ୍କର ମହିଳାମାନେ ଚୁଡ଼ି କିମ୍ବା ରିଙ୍ଗସ୍ ପିନ୍ଧିବା, ଏସବୁ ଯେଉଁମାନଙ୍କର ଅଛି, ଆଜି ଏଇ ଦିଗ ବହୁତ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ, ଆଜି ବହୁତ ଗପିବେ, କଥା ହେବେ ନିଜ ଲୋକଙ୍କ ସହିତ। କିଛି ମ୍ୟାଟରକୁ ଆଜି ଆପଣ ନୂଆ ରୂପରେ କରିବେ, ନୂଆ ଖୁସି ଉତ୍ସାହ ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି କାନରେ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Ten of Wands reverse ଆସୁଛି, Four of Swords, Two of Swords। ଆପଣ ଆଜି ବ୍ଲାଇଣ୍ଡଲି କାମ କଲେ କିଛି ମିଷ୍ଟେକ୍ ହେଇପାରେ। ଆପଣ ଆଜି ରେଷ୍ଟରେ ରୁହନ୍ତୁ। ଥକି ଯାଇଛନ୍ତି, ଯେମିତି ଯୁଦ୍ଧ କରିକି ସୋଲଜର ଚୁପଚାପ ରହେ, ଭାବେ, କିଛି ଆଉ ଏକ୍ସପ୍ରେସନ୍ ଜିରୋ ଥାଏ, ଆଜି ସେଇଭଳି କିଛି ଆପଣଙ୍କ ସହିତ ସେଇ ଫିଲିଙ୍ଗସ୍ ଆସିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ହେବାର ବହୁତ ପସିବିଲିଟି ଅଛି, ଆଭଏଡ଼ କରିଦିଅନ୍ତୁ, କିନ୍ତୁ କିଛି ରଙ୍ଗ ଷ୍ଟେପ୍ ନିଅନ୍ତୁ ନାହିଁ। ଜିଦି ଆଜି ଛାଡ଼ି ଦିଅନ୍ତୁ। ଜିଦି ବି ଯଦି ବି ମାଇଣ୍ଡକୁ ଆଜି କିଛି ବି ଆସୁଛି, ଆପଣ ଆଜି କରନ୍ତୁ ନାହିଁ। ନିଜର ନିଜେ ଶତ୍ରୁ ହେଇଯିବେ, ତାପରେ ପରିବାରର ଶତ୍ରୁ ହେବେ। କିଛି ସେମିତି ମିଷ୍ଟେକ୍ କରିବେ, ଆଜି କିଛି କରନ୍ତୁନି, ଶାନ୍ତ ରୁହନ୍ତୁ। ଯାହା ହେଉଛି ହଉ, ମୁଁ ଆଜି କିଛି କରିବାର ନାହିଁ, ମୋର ରୁଟିନ୍ ୱାର୍କକୁ ଫଲୋ କରିବାର ଅଛି, ଏଇଥିରେ ରୁହନ୍ତୁ। ଦେଖିବେ କେଡ଼େ ସୁନ୍ଦର ଭାବରେ କିଛି ଡିଷ୍ଟର୍ବାନ୍ସ ଆପେ ଆପେ ଚାଲିଯିବ। ଯେତେବେଳେ ଝଡ଼ ବର୍ଷା ହୁଏ, ଆମେ ପଦାରେ ବୁଲିକି ଝଡ଼ ସହିତ ଲଢ଼ୁ କି ଚୁପଚାପ ଘରେ ରହି ଘର ଅଲଗା କାମ କରିଦେଉ, ବହୁତ କାମ ପୋଷ୍ଟପୋନ୍ କରିଦେଉ? ଆଜି ସେଇଭଳି ସିଚୁଏସନ୍ କରିନିଅନ୍ତୁ। ଆପଣଙ୍କ ସହିତ ଯଦି ବି କିଛି ରଙ୍ଗ ହେଉଛି, ଭାବନ୍ତୁ ଯେ ଝଡ଼ ଆସିଛି, ଇଏ ଚାଲିଯିବ, ବହୁତ ଦିନ ରହିବ ନାହିଁ। କେବେ ବି କୌଣସି ଝଡ଼ ବର୍ଷ ବର୍ଷ ହେଇନି, 2-4 ଦିନ, ମ୍ୟାକ୍ସିମମ୍ 5-7 ଦିନ ହୁଏ। ସେମିତି ଆପଣଙ୍କ ଲାଇଫ୍ର ଯଦି କିଛି ହେଇଛି ଡିଷ୍ଟର୍ବ, ଇଏ ଦୂର ହେଇଯିବ। ଆପଣଙ୍କୁ ପେସେନ୍ସ ରଖନ୍ତୁ।
କିଛି ସମୟ ଯୋଗା ମେଡ଼ିଟେସନ୍ ବି କରନ୍ତୁ। ଖାଦ୍ୟର ଆଜି ଠିକ୍ ଭାବରେ ଖାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ଧନୁରାଶି, Queen of Swords, the Knight of Cups, Six of Wands। ଆପଣ ଆଜି ଯାତ୍ରା କରିବେ, ବହୁତ ଖୁସି ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କେହି ହେଲ୍ପ ବି କରିବେ। ଅର୍ଥ ସମ୍ବନ୍ଧିତ ଆଜି ଶୁଭ ଫଳ ପ୍ରାପ୍ତି ହେବ। ଗୁଡ୍ ନ୍ୟୁଜ୍ ବି ମିଳିବ। ଏକ ମନର କଥା ଆଜି ପୂରଣ ହେବ। ଆଜି ପବ୍ଲିକ୍ କଣ୍ଟାକ୍ଟ ତ ବହୁତ ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ, ବିଭିନ୍ନ ସାଙ୍ଗ ସହିତ ଇଣ୍ଟରାକ୍ଟ ହେବେ, କିଛି କାମ ବି କରିବେ। କିଛି ମାଷ୍ଟର ମାଇଣ୍ଡରେ ଆଜି ଆପଣ କାମକୁ ଆଜି ଆଗକୁ ବଢ଼େଇବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଭାଇ ଭଉଣୀଙ୍କୁ ନେଇକି କିଛି ଆଜି ଷ୍ଟେପ୍ ନେବେ। ଆପଣଙ୍କର କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି ଅଛି, ଏ କାମ ଆଜି ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି 3ଟି ରେଡ଼୍ ରଙ୍ଗର ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, Four of Cups, Nine of Wands। ଆପଣଙ୍କର ଆଜି ଗୋଟେ ବନ୍ଧନ ଲାଇଫରେ ଆଜି ଛନ୍ଦି ହେଇଯିବେ। ସେଇ ପ୍ରକାର ରୋଟେସନରେ ଆପଣ ଆଜି ରହିଯିବେ। ଘରର କାମ କରିବା, ଘର ପାଇଁକି ଡେଡିକେଟେଡ଼ ହେବାରେ ତ ଟାଇମ୍ ଯିବ। ନିଜ ପର୍ସନାଲ୍ ୱାର୍କରେ ଆଜି ବିଜି ରହିବେ। ତା ସହିତ ଆପଣଙ୍କର ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଅବଶ୍ୟ ଏଇ ଦିଗରୁ କିଛି କାମ ମଧ୍ୟ କରିବେ। ଯେଉଁମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କର କିଛି ପ୍ରପର୍ଟି ଡିଲ୍ ଏଇ ଦିଗରେ ମଧ୍ୟ କିଛି ହେବାର ପସିବିଲିଟି ଅଛି। ମାଆଙ୍କୁ ନେଇକି କିଛି ଚିନ୍ତାରେ ପଡ଼ିଯିବେ। ଅଫିସ୍ ମ୍ୟାଟରକୁ କେମିତି ସଜଡ଼ା ଯିବ, କିଭଳି ଅଧିକ କରାଯିବ, ଆରି ଉପରେ ଚିନ୍ତା କରିବେ। ପୁରୁଣା ସହିତ ଆସୋସିଏଟ୍ ହେବେ, ତା ସହିତ ନୂଆକୁ ବାଲାନ୍ସ ମଧ୍ୟ କରିବେ। ଆପଣଙ୍କୁ ଆଜି ଖାଇବା ଖୋଇବାକୁ ଦେବା, ଖାଦ୍ୟ ଉପରେ ଆଜି ଗୁରୁତ୍ୱ ଦେବେ ମଧ୍ୟ। ବେଳେବେଳେ ଯେଉଁ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ଆଜି ସେଇ କଥାରେ ଅଧିକ ଗୁରୁତ୍ୱ ଦେବେ। କିଛି ଇସ୍ୟୁ ସାମ୍ନାକୁ ଆସିବ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କୁମ୍ଭ ରାଶି, Seven of Cups, Five of Pentacles, the King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ, ପାଖ ପାଖ ଜାଗାକୁ ଧାଁ ଧପଡ଼ କରିବେ। ଆପଣ ଆଜି ବହୁତ କଥାବାର୍ତ୍ତା କରିବେ, କିଛି ଗପାଗପି କରିବେ, ମିଟିଂ କରିବେ, କାହା ସହିତ ବହୁତ ଇଣ୍ଟରାକ୍ଟ ହେବ, ବହୁତ ଡିସ୍କସନ୍ ହେବ ଆପଣଙ୍କର। ଏନର୍ଜେଟିକ୍ ରହିବେ, ନୂଆ କାମ କରିବାକୁ ଇଚ୍ଛା ହେବ, କିଛି ଉତ୍ସାହ ରହିବ। ଆଜି ବଡ଼ ଗୋଟେ କିଛି କାମରେ ଆପଣ ଆଜି କିଛି ଜଏନ୍ କରିପାରନ୍ତି କିମ୍ବା ଏ ଦିଗରେ କିଛି ଷ୍ଟେପ୍ ବି ନେବେ। ଭାଇ ଭଉଣୀ, ନିଜ ଲୋକ, ପଡ଼ୋଶୀ, ନିଜ ଲୋକଙ୍କ ସହିତ, ପୁରୁଣା ଲୋକ ସହିତ ଆପଣ ଆଜି କନେକ୍ଟ ହେବେ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ବହୁତ ବ୍ୟସ୍ତ ବି ରହିବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ମିକ୍ସଚର୍ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମୀନ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନରେ ଅଛନ୍ତି, ସେଥିପାଇଁ କି ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବି ଅଛି, କୌଣସି ଚାନ୍ସ ହାତରୁ ଯାଇପାରେ। ଆପଣ ଆଜି ଚିଡ଼ିବା, ରାଗିବା ଆସିପାରେ, କିନ୍ତୁ ନିଜର ନିଦର ଆଜି କିଛି ପ୍ରୋବ୍ଲେମ୍ ଅଛି। ଆପଣଙ୍କର ଗୋଡ଼ର ପାଦର ବି ଆଜି ପ୍ରୋବ୍ଲେମ୍ ହେବ। ସୁଜ୍ ହଜିଯିବା, ଚୋରି ହେବାର ବି ପସିବିଲିଟି ଅଛି କିମ୍ବା ସୁଜ୍ ସମ୍ବନ୍ଧିତ କିଛି ଆଜି ପ୍ରୋବ୍ଲେମ୍ ବି ହେଇପାରେ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଆପଣ ଦେଖି ଚାହିଁକି ଯାତ୍ରା କରନ୍ତୁ। ଇନଭେଷ୍ଟମେଣ୍ଟରେ ଆଜି କିଛି ପ୍ରୋବ୍ଲେମ୍ ହେବ। ଆପଣ ଆଜି କୌଣସି କାମକୁ ଚାହୁଁନାହାନ୍ତି, ବାଧ୍ୟ ହେବେ କରିବା ପାଇଁକି। କେୟାରଫୁଲ୍ ରୁହନ୍ତୁ। କୌଣସି ଇନଭେଷ୍ଟମେଣ୍ଟ ପୂର୍ବରୁ କେୟାର ରୁହନ୍ତୁ। ଆପଣ ଆଜି ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ଫରେନ୍ ଯିବାକୁ ଚାହୁଁଛନ୍ତି, ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ନିଜ ଭିତର ମନର ବଳକୁ ଆଜି ଯଦି ଷ୍ଟ୍ରଙ୍ଗ କରିବେ, ଆପଣଙ୍କର ଏକ ହେଉନଥିବା, ବିଗିଡ଼ି ଯାଇଥିବା ସିଚୁଏସନ୍ ବି ସଜାଡ଼ି ହେଇଯିବ। ଆଜି ଆପଣ ଡିପେଣ୍ଡ କରେ ଆପଣଙ୍କ ମୁଡ଼୍ ଉପରେ। ମୁଡ଼୍ ସୁଇଙ୍ଗ କଲେ ଆପଣ ଆଜି କାମ କିଛି ହାତରୁ ଚାଲିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।